ଆଙ୍ଗୁଠି ରହୁଛି? ପାଞ୍ଚଟା ଆଙ୍ଗୁଠି ରହୁଛି। ଗପ ଶୁଣିବ ନା? ହଁ, ତମେ ଝାମେଲା କରିବନି, ଗପ ଖାଲି କହୁଛି।
ତତେ ଖୋଜିବାକୁ ପଡ଼ିବ।
ପାଞ୍ଚଟା ଆଙ୍ଗୁଠି ଭିତରେ ଥରେ ଝାମେଲା ହେଲା। ତମେ କଳିଗୋଳ କରୁଛ କି ନା? ଏବେ ଝିକା ଝିକି ହଉଥିଲ, ସେମିତି ଝାମେଲା କଲେ। କଣ ହେଲା? ପ୍ରତ୍ୟେକ ନିଜ ନିଜକୁ ବଡ ବୋଲି କହିଲେ। ପ୍ରତ୍ୟେକ ନିଜ ନିଜକୁ ବଡ ବୋଲି କହିଲେ। ଝାମେଲା କେମିତି ସରିବ? ତ ଗୋଟେ ଜଜଙ୍କ ପାଖକୁ ଗଲେ। ସେ ବସିଛନ୍ତି, ବିଶ୍ରାମ କରୁଛନ୍ତି, ବସିଛନ୍ତି, ଖବରକାଗଜ ପଢୁଛନ୍ତି। ଇଏ ଗଲେ, ପାଞ୍ଚ ଆଙ୍ଗୁଠି ଗଲେ, ଯାଇକିରି ତାଙ୍କୁ ପଚାରିଲେ, ଆଉ ଜଜ୍ ମହାଶୟ, ଆମ ଭିତରୁ କିଏ ବଡ ଟିକେ କହିଦିଅ। ଜଜ୍ ଦେଖିଲେ, ଆରେ ଗୋଟେ ହାତରେ ପାଞ୍ଚ ଜଣ ଝଗଡା କାହିଁ କରୁଛ? ନାଇଁ ନାଇଁ, କିଏ ବଡ କୁହ। ସେ ତ ଜଜ୍ ମହାଶୟ, ସେ କହିଲେ ମତେ ପ୍ରମାଣ ଦରକାର, ତମେ ନିଜେ ବଡ ବୋଲି କେମିତି କହୁଛ, ପ୍ରମାଣ ଦିଅ। ପ୍ରଥମେ ୟାକୁ ପଚାରିଲି, ୟା ନା କଣ ଆଙ୍ଗୁଠି, କି ଆଙ୍ଗୁଠି କହୁଛ? ଭଲ ନା ଏଟା କନିଷ୍ଠ ଆଙ୍ଗୁଠି। କାଣି କଣା ଏମିତି ଆଉ କହିବାନି, କଣ କହିବା? କନିଷ୍ଠ ଆଙ୍ଗୁଳି। କନିଷ୍ଠ ଆଙ୍ଗୁଳି ପଚାରିଲେ, ତୁମେ କେମିତି ବଡ କହୁଛ, ତୁମ ସବୁ ଛୋଟ ଛୋଟ କି ନାଇଁ? ମୁଁ କହିଲେ, ଆଜ୍ଞା, ଯେତେବେଳେ ବିଧା ମରା ହଉଛି, ମତେ ଛାଡି କାଇଁ ବିଧାଟା ଆପଣ ମାରିଲେ ହବ ପରା? ସବୁ ପାୱାର ମୋ ପାଖକୁ ଆସିଲେ ଆଜ୍ଞା, ମୁଁ ପୁରା ସତ୍ୟର ପୁରା ଗନ୍ତାଘର, ମତେ ଛାଡ଼ିଦେଲେ କାହାକୁ ମାଡ଼ କିଛି ହବନି, ସୁରକ୍ଷା ହବନି, ମୋ ପାଖରେ ଶକ୍ତି ଅଛି। ନୋଟ କରିଦେଲେ, ସତ କଥା। ତାପରେ ୟାକୁ ପଚାରିଲି, ୟା ନା କଣ, କି ଆଙ୍ଗୁଠି କହୁଛ? ହେଲା, ୟାକୁ ଯେତେବେଳେ ପଚାରିଲେ, ଅନାମିକା କହୁଛୁ ନା ଆମେ, ୟାକୁ ପଚାରିଲେ, ତୁମେ କେମିତି କଣ ବଡ କହୁଛ? ସିଏ ସିନା ଶକ୍ତି ରହିଲା ତା ପାଖରେ, ତୁମ ପାଖରେ କଣ ରହିଲା? ଆଜ୍ଞା, ଧନରତ୍ନ ସବୁ ମୋ ପାଖରେ, ଫାଷ୍ଟ ମତେ। ସତ କଥା, ଆମେ ମୁଦି ଇତ୍ୟାଦି ପ୍ରଥମେ ଏଇଠି ପିନ୍ଧୁଛେ ନାଇଁ ନାଇଁ, ପରି ଆଙ୍ଗୁଠି ଯୋଉଟା ଆମେ କହୁଛୁ। ତାପରେ ଇଏ ସେ ବି ନୋଟ କରିଦେଲେ, ଇଏ ବି ବଡର ଗୋଟେ କାରଣ ରହିଛି। ୟାକୁ ପଚାରିଲେ, ତୁମେ କେମିତି ବଡ? ଦେଖିବାକୁ ବଡ ଅଛି ଆଜ୍ଞା, ବଡ, ସତ କଥା, ସେଟା ବି ଲେଖିଦେଲେ। ଜଜ୍ ମହାଶୟଙ୍କର ଧାରଣା ଥିଲା ଇଏ କିଛି କହିବନି। ତୁମେ କେମିତି ବଡ ହଉ, ସେମାନେ ସିନା ଅଛି, ମୋ ନିର୍ଦ୍ଦେଶରେ ସବୁ ହଉଛି ଆଜ୍ଞା। ମୁଁ ବସ୍ କଲେ ବସୁଛି, ଉଠ କଲେ ଉଠୁଛି, ଯାହା କଲେ ଯାଉଛି, ମୁଁ ଦେଖାଉଛି ଯାହାକୁ, ସିଏ ଯାହା ଯାହା କରୁଛି, ମୁଁ ନିର୍ଦ୍ଦେଶ ଦଉଛି, ନେତା ହେଲି, ମୁଁ ଲିଡର ହେଲି, ମୁଁ ବଡ। ୟାକୁ ପଚାରେ, ତୁମେ କେମିତି ବଡ ହବ? ଆଜ୍ଞା, ମୁଁ ବୁଢା ଗୋଟେ ବୟସରେ ବଡ ହେଲିନି, ବୟସରେ ବଡ, କୋର୍ଟ କଚେରୀ ଯାହା ଯାବତୀୟ କାର୍ଯ୍ୟ ମତେ ନ ଛାଡ଼ିଦେଲେ ହବ ନାହିଁ ଆଜ୍ଞା। ମୁଁ ସିଗ୍ନେଚର ଏନ୍ଚର ସବୁ ଟିପ ଚିହ୍ନ ସବୁ ଜାଗାରେ ମୁଁ ବଡ ଅଛି, ମୁଁ ବଡ। ଜଜ୍ ମହାଶୟଙ୍କର କିଛି ସମୟ ପାଇଁ ପୁରା କନଫ୍ୟୁଜ ହେଲେ। ସିଏ କହିଲେ, ଆରେ ସତ କଥା। ଏବେ ଟିକେ ହିନ୍ଦୁ ସମାଜକୁ ଆସିଯାଆନ୍ତୁ। ସିଏ ଭାଙ୍ଗି ପଚାରିବା, ସେ କହେ ମୁଁ କୁମୁଟି ଜାତି ଆଜ୍ଞା ଆମର। ତମ ସଂଖ୍ୟା କେତେ? ଆମର 2,56,87,703। ତାଙ୍କୁ ଯଦି ପଚାର, ତମର କଣ? ଆମର ତେଲି ଆଜ୍ଞା, ଆମର ହଳଦିଆ ତେଲି। ତମର ସଂଖ୍ୟା କେତେ? 3,75,000। ତାଙ୍କୁ ପଚାରିବ, ସିଏ କହେ ଆମର ଭଣ୍ଡାରୀ ଆଜ୍ଞା, ଆମର ଲକ୍ଷଣ ନା ଜାତି। ମୁଁ କହିବାର ମାନେ ହେଲା, ଆମେ ନିଜ ନିଜର ଯୋଉ ଜାତି ଉପଜାତିକୁ ନେଇକିରି ଗର୍ବ କରୁଛୁ, ଆମେ ହିନ୍ଦୁ ହିସାବରେ ଗର୍ବ କରୁନାହୁଁ। ସେଇଥିପାଇଁ ଆଜି ଯାବତୀୟ ସମସ୍ୟା। ତ ସମସ୍ୟାର ସମାଧାନ କେମିତି ହବ? ସେ ଜଜ୍ ମହାଶୟ କଣ କହିଲେ? କାହାକୁ ବଡ କହିଥିବେ ପିଲାମାନେ? କିଏ କହିବ? ପିଲାମାନେ କିଏ କହିବ? କହ, କାହାକୁ ବଡ କୁହାଯାଇଥିବ? ପାଞ୍ଚ ଜଣଙ୍କର ଦିଆହେଲା ସବୁ। ନା, ସିଏ ଗୋଟେ ସୁନ୍ଦର କାମ କଲେ, ଗୋଟେ ଗ୍ଲାସ ଟିକେ ରଖିଦେଲେ, ପାଣି ଗ୍ଲାସ ଟେ। କହିଲେ, ମୋ ଆଗରେ ଏବେ ପ୍ରତ୍ୟକ୍ଷ ପ୍ରମାଣ ଦିଅ, ଯିଏ ଉଠେଇ ପାରିଲେ ସେ ବଡ। ଗୋଟେ ଗୋଟେ ଗ୍ଲାସ ଉଠିବ? ପାଣି ଗ୍ଲାସ ଉଠିବାଟା ଛୋଟ କାମ ନା ବଡ କାମ? ବହୁତ ଛୋଟ କାମ। ପାଣି ଗ୍ଲାସ ଉଠିବା, ପାହାଡ ଉଠିବ। ଛୋଟ କାମଟା ହେଲେ ବି ପାଞ୍ଚ ଜଣ ଯଦି ନ ମିଶିଲେ କରିପାରିଲେ ନାହିଁ, ବାଧ୍ୟ ହେଇକିରି ପାଞ୍ଚ ଜଣ ମିଶିଲେ ଉଠେଇଲେ। ତାପରେ ଜଜ୍ ପଚାରିଲେ, ଏଥର କୁହ, ତୁମମାନଙ୍କ ଭିତରୁ କିଏ ବଡ? ପାଞ୍ଚ ଆଙ୍ଗୁଠି ନୀରବ ରହିଲେ। ଜଜ୍ ମହାଶୟ କହିଲେ, ତୁମ ପାଖରେ, ସମସ୍ତଙ୍କ ପାଖରେ ବିଶେଷ ଗୁଣ ରହିଛି। ତୁମେ ବିଶେଷ ଗୁଣର ଅଧିକାରୀ ହେଲେ ମଧ୍ୟ ଯେତେ ପର୍ଯ୍ୟନ୍ତ ତୁମେ ସମ୍ମିଳିତ ଭାବରେ କାମ କରିନାହ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଛୋଟିଆ କାମଟେ ବି କରିପାରିବ ନାହିଁ। ତେଣୁକରି ପରସ୍ପର ଭିତରେ କଳି କର ନାହିଁ। ତାକୁ ଲକ୍ଷ୍ୟ କରି ଆଜି ହିନ୍ଦୁ ସଂଗଠନ କଣ କହୁଛି? ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା। ଯୋଉ ଚତୁର।